ପିଲାମାନେ, ତୁମମାନଙ୍କ ଭଲ ପାଇବାକୁ ସାଥିରେ ଧରି ପୁଣି ଏକ କ୍ଷୁଦ୍ର ଗଳ୍ପ ନେଇ ତୁମମାନଙ୍କ ନିକଟରେ ମୁଁ ଆସି ପହଞ୍ଚିଛି। ଆଶା କରୁଛି ଗପଟି ତୁମକୁ ବହୁତ ପସନ୍ଦ ଆସିବ ଓ ତୁମ ଜୀବନରେ ନିଶ୍ଚୟ କାମରେ ଆସିବ। ତାହେଲେ ଆମେ ଗପଟି ଆରମ୍ଭ କରିବା। ଗୋଟିଏ ଗାଁରେ 6 ଜଣ ପିଲା ଥିଲେ। ସେଇ 6 ଜଣ ପରସ୍ପର ଭଲ ସାଙ୍ଗ ଥିଲେ, କିନ୍ତୁ ସେମାନଙ୍କୁ ଗାଁରେ କେହି ବି ପସନ୍ଦ କରୁନଥିଲେ, ବରଂ ଘୃଣା ହିଁ କରୁଥିଲେ। କାରଣ ସେମାନଙ୍କ ସ୍ୱଭାବ ଗାଁ ଲୋକମାନଙ୍କୁ ଆଦୌ ଭଲ ଲାଗୁନଥିଲା। ଏଇ 6 ଜଣ ସାଙ୍ଗମାନଙ୍କ ମଧ୍ୟରୁ ପ୍ରଥମ ସାଙ୍ଗର ନାମ କାମ, ଦ୍ୱିତୀୟ ସାଙ୍ଗର ନାମ କ୍ରୋଧ, ତୃତୀୟ ସାଙ୍ଗର ନାମ ଲୋଭ, ଚତୁର୍ଥ ସାଙ୍ଗର ନାମ ମୋହ, ପଞ୍ଚମ ସାଙ୍ଗର ନାମ ମଦ ଏବଂ ଷଷ୍ଠ ସାଙ୍ଗର ନାମ ମାତ୍ସର୍ଯ୍ୟ ଥିଲା। ଦିନେ ଏହି ସାଙ୍ଗ ନିଜ ଭିତରେ କଳିଗୋଳ କରିବାକୁ ଆରମ୍ଭ କଲେ, କାରଣ ସେମାନେ ସମସ୍ତେ ନିଜ ନିଜକୁ ଅନ୍ୟଠାରୁ ବଡ଼ ବୋଲି ଭାବୁଥିଲେ। ପ୍ରଥମ ସାଙ୍ଗଟି କହିଲା, ମୁଁ ବଡ଼, ମୁଁ କାମ, ମୁଁ କୌଣସି ବ୍ୟକ୍ତି କିମ୍ବା ବସ୍ତୁ ସହ ରହି ତାକୁ ପାଇବାକୁ ଚେଷ୍ଟା କରେ। ଏହାପରେ ଦ୍ୱିତୀୟ ସାଙ୍ଗ କହିଲା, ନା, ମୁଁ ବଡ଼, ମୁଁ କ୍ରୋଧ, ମୁଁ ଅସହିଷ୍ଣୁ, ମୁଁ ଅନ୍ୟ କାହାର ଇଚ୍ଛା ପୂର୍ଣ୍ଣ ହେଲେ ମୁଁ ନିଜକୁ ଉତ୍ତେଜିତ କରିଥାଏ। ମୁଁ ନିଜକୁ ସର୍ବଦା ନିଆଁ ପରି ଉତ୍ତେଜିତ କରି ରଖେ ଏବଂ ସବୁ ଲୋକଙ୍କୁ ରଗାଇଥାଏ। ଏହାପରେ ତୃତୀୟ ସାଙ୍ଗ କହିଲା, ମୁଁ ଲୋଭ, ମୁଁ ତୁମ ଦୁଇ ସାଙ୍ଗଙ୍କଠାରୁ ବଡ଼, କାହିଁକି ନା ମୁଁ ଅନ୍ୟର ସମ୍ପତ୍ତିକୁ ସବୁବେଳେ ନିଜର କରିବାକୁ ଚେଷ୍ଟା କରେ। ମୁଁ ଅନ୍ୟକୁ ଖୁସିରେ ରଖାଇ ଦିଏ ନା, ମୁଁ ସବୁବେଳେ ଅନ୍ୟର ଜିନିଷ ହାସଲ କରିବାକୁ ଚାହେଁ। ଚତୁର୍ଥ ସାଙ୍ଗ କହିଲା, ମୁଁ ମୋହ, ମୁଁ ତ ବଡ଼, କାହିଁକି ନା ମୁଁ କ୍ଷଣସ୍ଥାୟୀ ଖୁସିରେ ବିଭୋର ହୋଇ ଏହା ସହ ବାନ୍ଧି ହୋଇ ରହିଥାଏ। ଏହାପରେ ପଞ୍ଚମ ସାଙ୍ଗଟି କହିଲା, ମୁଁ ମଦ। ନାହିଁ ନାହିଁ, ମୁଁ ବଡ଼, କାହିଁକି ନା ମୁଁ ସମସ୍ତଙ୍କୁ ନିଶାରେ ପକାଇ କାବୁ କରି ରଖିଥାଏ। ମାତ୍ସର୍ଯ୍ୟ କହିଲା, ତୁମେମାନେ କେହି ବି ବଡ଼ ନୁହଁ, ମୁଁ ବଡ଼, କାହିଁକି ନା ମୁଁ ଅନ୍ୟକୁ ଈର୍ଷା କରେ ଏବଂ ନିଜକୁ ସବୁଠୁ ଉଚ୍ଚ ସ୍ଥାନରେ ଅନ୍ୟାୟରେ ହେଉ ପଛେ ରଖିବାକୁ ଚାହେଁ। ହଠାତ୍ ଏହି ସମୟରେ ସେଇ ମାର୍ଗ ଦେଇ ଜଣେ ସାଧୁ ମହାତ୍ମା ଯାଉଥିଲେ। ସେ ଏହି 6 ଜଣ ସାଙ୍ଗଙ୍କ କଳି ଦେଖି ଏହାର କାରଣ ପଚାରିଲେ ଏବଂ ଶେଷରେ ଉତ୍ତର ଦେଲେ, ପିଲାମାନେ, ତୁମେ କେବେ ବି କେହି ବି ବଡ଼ ନୁହଁ, ବରଂ ମୋ ଶିଷ୍ୟ ଶାନ୍ତି ହିଁ ବଡ଼। ପିଲାମାନେ, ପ୍ରକୃତରେ ଏହି 6 ଜଣ ସାଙ୍ଗଙ୍କର ଭାବନା ଆମ ଭଳି ପ୍ରତ୍ୟେକ ମନୁଷ୍ୟର ମନରେ ରହିଅଛି। ଏହି 6ଟି ଭାବନା ହେଉଛି ଆମ ମନରେ ଥିବା 6ଟି ଶତ୍ରୁ ବା ଷଡ଼ ରିପୁ। କେବଳ ଶାନ୍ତି ମାର୍ଗରେ ଆମେ ଏଇ 6 ରିପୁକୁ କାବୁ କରିପାରିବା ଏବଂ ବଡ଼ ମଣିଷ ହୋଇପାରିବା। ଏଥିପାଇଁ ଆମକୁ ଧ୍ୟାନ ତପସ୍ୟା କରିବାର ଆବଶ୍ୟକତା ଅଛି। ବ୍ୟାୟାମ କଲେ ଆମ ଶରୀର ସୁସ୍ଥ ଯେପରି ରହେ, ମନକୁ ସୁସ୍ଥ ରଖିବାକୁ ହେଲେ ଆମକୁ ଧ୍ୟାନ କରିବାର ଆବଶ୍ୟକତା ଅଛି। ଆଶା କରୁଛି ଗପଟି ତୁମକୁ ଭଲ ଲାଗିଥିବ। ଗପଟି ଯଦି ତୁମକୁ ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ ଦେବ ଓ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। ରହିଲି, ଧନ୍ୟବାଦ।